ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୋତେ ପ୍ରବଳ ମାତ୍ରାରେ ଜ୍ୱର, ପାଟିରୁ ଭଏସ୍ ଏମିତି ବାହାରୁଛି। ମୁଁ ସେଇଥିରେ ଉଠି ଟିକେ ଆସିଛି ରୋଷେଇ କରିବା ପାଇଁ, କାହିଁକିନା ବାହାର ଖାଦ୍ୟ ଜ୍ୱର ଟାଇମ୍ରେ ଆର ବର୍ଷ ଖାଇ ଖାଇକି ପୁରା ପେଟ ଗରମ ହେଇଯାଇଥିଲା, ଲିଭର ଗରମ ହେଇଯାଇଥିଲା। ତ ବାହାରିଛି ଟିକେ କ'ଣ ନିଜେ ବନେଇଦେବି, ହାଲକା ସୁପ୍ ଫୁପ୍ କରିବା ସିଝା। ତାପରେ ଯାଇକି ଦେଖିବି, ଯଦି ଦେହ ଭଲ ଲାଗିଲା କଲେଜ ଯିବି, ନହେଲେ ନାହିଁ। ମୁଁ ଉଠି ଆସିଛି ଖାଇବା ବନେଇବା ପାଇଁ, ତ ଦେଖିବା କ'ଣ ହେଉଛି।
ଦେଖୁଥିବେ, ବନେଇଦେଲି ଟିକେ ସଜନା ଛୁଇଁ ବାଇଗଣ ଆଳୁର ଟିକେ ହାଲକା ଜଷ୍ଟ ମସଲା ଦେଇକି, ଟମାଟୋ ପିଆଜ ଦେଇକି ଗୋଟେ କଷା ଟାଇପ୍ର ଏମିତି କ'ଣ ବି ଟିକେ ବନେଇଦେବି, ଯାହା ଥିଲା ଖାଇଦେବି ବୋଲି ଭାବିଥିଲି। ଆଉ
ଆସିଗଲି ଗାଧେଇ, ମାନେ ପାଟିକୁ କୌଣସି ଟେଷ୍ଟ ଜଣାପଡ଼ୁନି। ସେମିତି ଟିକେ ଖାଇଦେଇକି ମେଡ଼ିସିନ ଖାଇଦେଇ ପଳେଇବା।
ଦିନବେଳା ମେଡ଼ିସିନ ଖାଇଥିଲି, ଟିକେ ଭଲ ଲାଗୁଥିଲା। ଆଉ ସନ୍ଧ୍ୟାରେ ଆଉ ରାତିରେ ରୁମ୍ରେ କିଛି ଖାଇବାକୁ ନଥିଲା କି ମୋର ବି ବଳ ନଥିଲା କି କ'ଣ କରିକି ଖାଇବି। ଆଉ ଘର ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲି ଘର ପାଖରେ ଯାତ୍ରା ପଡ଼ିଛି। କ'ଣ ଯାତ୍ରା, ସୂର୍ଯ୍ୟମହଲ କି ରଙ୍ଗମହଲ ଏମିତି ଗୋଟେ କ'ଣ, ଯାହା ବି ହଉ ଦେଖିଲି। ଯେହେତୁ ଯାତ୍ରା ପଡ଼ିଛି, ମୁଁ ଭାବିଲି କିଛି ଗୋଟେ ଗରମ ସୁପ୍ କିମ୍ବା ଗରମ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା କି ମାନେ ଏ ଯେଉଁ ଥଣ୍ଡାଟା ଏତେ ଜୋରେ ତଣ୍ଟି କେମିତି ଗୋଟେ ଲାଗୁଥିଲା, ଭାବୁଥିଲି କି ଟିକେ କ'ଣ ଗରମ ଜିନିଷ ଖାଇବା ଆଉ ଯାଇକି ମେଡ଼ିସିନ ଖାଇ ଶୋଇପଡ଼ିବି, କାହିଁକିନା ଆଉ ନିଜେ ବନେଇ ଖାଇବା ପାଇଁ ଟାଇମ୍ ନଥିଲା ବା ପେସେନ୍ସ ନଥିଲା, ବଳ ନଥିଲା ଦେହରେ। ତ ମୁଁ ଏଠି ସବୁ ଦେଖିଦେଲି କ'ଣ କ'ଣ ମିଳୁଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ତ ମୁଁ ତାପରେ ଯାଇକି ଭାବିଲି କି କ'ଣ ଖାଇବି। ତ ଫାଷ୍ଟ ମୁଁ ଟିକେ ସିଝା ଅଣ୍ଡା ଖାଇଥିଲି। ମୁଁ ଭାବିଲି ଦେହଟା ଟିକେ ଭଲ ଲାଗିବ, ଯେହେତୁ ଏତେ ଜୋର ଥଣ୍ଡା ହେଇଛି, ସିଝା ଅଣ୍ଡା ଖାଇଲେ ଭଲ ଲାଗିବ। ତ ମୁଁ ଏବେ ସେଇଠିକି ଯିବି। ତ ଚାଲ, ଏଇଟା ଆପଣ ଦୂରରୁ ଦେଖିଦିଅନ୍ତୁ, ଏମିତି ଯାତ୍ରା ପଡ଼ିଛି। ଆମେମାନେ ତ ଯାତ୍ରା ଫାତ୍ରା ଦେଖିବାର ନାହିଁ, କିନ୍ତୁ ଯେହେତୁ ସେଇ ରାସ୍ତା ଦେଇ କ୍ରସ୍ କରୁଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ରୁମ୍ରେ ହିଁ ଯିବି, କାହିଁକିନା ମୋ ରୁମ୍ର ପାଖାପାଖି ହିଁ ଏଇଟା ପଡ଼ିଥିଲା। ତ ସେଇଠି ଦେଖେଇ ଦେଇକି ଦେନ୍ ମୁଁ ସେଇ ପଟେ ପଟେ ମୋର ରୁମ୍କୁ ପଳେଇ ଆସିଲି। ତ ପଳେଇ ଆସିବା ବାଟରେ ମୁଁ ସେଇଠି କହିଦେଇଥିଲି ଅଣ୍ଡା ବନେଇବା ପାଇଁ, ଆଉ ସିଏ ବନଉଥିଲେ। ମୁଁ ସେଥିପାଇଁ ଠିଆ ହେଇକି ଟିକେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି।
ହଁ, ସବୁ ପକେଇ। ଖାଲି ଟିକେ ସସ୍ ପକେଇବି। ଚିଙ୍ଗୁଡ଼ି ଖାଇବ?
ତ ଅଣ୍ଡା ଖାଇସାରିବା ପରେ ମୁଁ ଟିକେ ଖାଇଥିଲି ଚିଙ୍ଗୁଡ଼ି ଚପ୍। ଭାବିଲି କି କ'ଣ ଟିକେ ଟିକେ ଆଦରୁ ଗୋଟେ ଗୋଟେ ଏମିତି, ଆଦରୁ ଗୋଟେ, ତା ଦେହରୁ ଟିକେ ଏମିତି ଖାଇଦେଇ ପଳେଇବି। ଇଚ୍ଛା ତ ହେଉନଥିଲା, ସବୁଥିରୁ ଗୋଟେ ଗୋଟେ ଖାଇକି ଏମିତି ଟିକେ ପଳେଇ ଆସିଲି। ଆଉ ଚିଙ୍ଗୁଡ଼ି ଚପ୍ଟା ଭଲ ଥିଲା। ମୁଁ ଏଠି ଗୋଟେ ନୂଆ ଦୋକାନ ଟ୍ରାଏ କରିଥିଲି, ଯେହେତୁ ନୂଆ ଉଠା ଦୋକାନ ପଡ଼ିଥିଲା। ଆଉ ଟେଷ୍ଟ ତ ସେମିତି ମୁଁ କିଛି ବେଶୀ ଜାଣିପାରୁନି, ଯେହେତୁ ମୋତେ ଏତେ ଜୋରରେ ଥଣ୍ଡା ଜ୍ୱର ଆଉ ଭିତରେ ଜ୍ୱର ବି ମୋତେ ଆସୁଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ହିଁ ଖାଇକି ରୁମ୍କୁ ଯିବାକୁ ପଡ଼ିବ, ନହେଲେ ଅଧିକ ଜ୍ୱର ହେଇଗଲେ ଆଉ କିଛି କରିହେବନି। ଆଜି ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି, ମୋତେ ଟିକେ ଜ୍ୱର ଛାଡ଼ିଗଲାଣି, ଥଣ୍ଡା ଛାଡ଼ିଗଲାଣି, ତ ଭଏସ୍ଟା ଟିକେ ଭଲ ଆସୁଛି। ବଟ୍ ସେତେବେଳେ ଭଏସ୍ ଟୋଟାଲି ମାନେ ଆଉ କ'ଣ ବା କହିବି, ସକାଳୁ ତ ମୋ ପାଟିରୁ କଥା ବାହାରୁନଥିଲା, ଏତେ ଜୋର ଜ୍ୱର ହେଇଯାଇଥିଲା। ବାକି ଚଳିବ, ଏମିତି ଜର ଥଣ୍ଡା ଟିକେ ଟିକେ ହୁଏ ମଣିଷକୁ, ଆଉ ଏଇଟା ଗୋଟେ ବଡ଼ କଥା ନାହିଁ। ତ ଆପଣମାନେ ଦେଖିଦିଅନ୍ତୁ, ମୁଁ ଯାହା ଖାଇବା କଥା ଟିକେ ଖାଇଦେଲି ବାସ୍। ଆଉ ଏମିତି ମୁଁ ଯାତ୍ରା ରାସ୍ତା ଦେଖିଦିଅନ୍ତୁ।
ଚିଆ ସିଡ଼୍ ମୋର ଢାଳି ହେଇଗଲା ହାତରୁ ପଡ଼ିକି। ଚିଆ ସିଡ଼୍ ଗୁଡ଼ା ହାତରୁ ପଡ଼ି ଏକଦମ ଢାଳି ହେଇଗଲା। ଆଉ ସେ ବଟଲ୍ ବି ଆଣିବିନି, କିଛି ବି ଆଣିବିନି।
ତ ଦେଖିଲେ, ଚିଆ ସିଡ଼୍ଟା ଧରିକି ଯାଇଥିଲି। ମୁଁ କହିଲି ଭୋକ କଲେ କି ଶୋଷ କଲେ ସେଇଟା ଟିକେ ପିଇଦେବି।
ଆଉ ସେଇଟା ତ ଦିନବେଳା ପିଇ ପାରିନଥିଲି, ମୋତେ ଦେହ ଭଲ ନଥିଲା ବୋଲି ସେଇଟା ସେମିତି ଫେରେଇ ଆଣିଥିଲି। ଆଉ ହାତରୁ ପଡ଼ିଗଲା, ଢାଳିଗଲା। ମୁଁ ସବୁଦିନ କଲେଜ ନେଇକି ଯାଏ ଚିଆ ସିଡ଼୍, କିନ୍ତୁ ଆଜି ଯେହେତୁ ଢାଳିଗଲା। ଆଉ ସାଙ୍ଗରେ ମୁଁ ଗୋଟେ କାକରା ନେଇକି ଆସିଥିଲି। ମୋତେ କାହିଁକି କେଜାଣି ଆଜି ଟିକେ ଘର କଥା ମନେ ପଡ଼ୁଥିଲା, କାକରା ଖାଇବା ପାଇଁ ଇଚ୍ଛା ହେଉଥିଲା, ଗୋଟେ ପିଠା। ତ ସେଥିପାଇଁ ଗୋଟେ କାକରାଟେ, ଏଠି 15 ଟଙ୍କା ନେଉଛି ଗୋଟେ କାକରା, ତ ମୁଁ କିଣିକି ଆଣିଥିଲି ଗୋଟେ। ମୁଁ କହିଲି କି ଏଇଟା ଖାଇଦେଇକି ହିଁ ମାନେ ମୋର ଡିନର୍ ଏଣ୍ଡ ହେଲା। ଗୋଟେ ଦୁଇଟା ଅଣ୍ଡା ଖାଇଥିଲି, ଗୋଟେ ଚିଙ୍ଗୁଡ଼ି ଚପ୍, ଦେନ୍ ଗୋଟେ କାକେରା। ତ ମୁଁ କହିଲି ଏତିକି ଖାଇଦେଲି, ମୋର ଡିନର୍ ହେଇଗଲା। କାହିଁକିନା ଖରାବେଳେ ମୁଁ ଲଞ୍ଚରେ କଲେଜରେ ଖାଇପାରିନଥିଲି, ମୋ ଦେହ ଏତେ ଜୋରେ ଖରାପ ଲାଗୁଥିଲା କି ଖାଇପାରିନଥିଲି। ଯାହା ସକାଳ ହାତରେ ମୁଠେ ଖାଇକି ଯାଇଥିଲି, ମେଡ଼ିସିନଟେ ଖାଇଥିଲି। ଖରାବେଳେ ଆଉ ଖାଇପାରିଲିନି। ମୁଁ କହିଲି ନାଇଁ, ରାତିରେ ଯେମିତି ହେଲେ ଖାଇକି ଯିବି ଆଉ ରୁମ୍ରେ ଯାଇକି ମେଡ଼ିସିନ ଖାଇବି। ତ ସେଇଆ ହିଁ କଲି। ଆଉ କାକେରା ଯଦିଓ ଏତେ ବି ଖାସ୍ ନଥିଲା, ମୋତେ ଲାଗୁଥିଲା ମେ ବି ରଖିଦେଇଛନ୍ତି 2 ଦିନର କି କ'ଣ, କି କାଲିର କି ସକାଳର, ଯାହା ବି ହଉ, ବଟ୍ ଯେହେତୁ ମିଳୁନି କେଉଁଠି ବାହାରେ, ତ ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ଗୋଟେ ଖାଇଦେବି, କ୍ରେଭିଙ୍ଗସ୍ ହେଉଥିଲା ଯେହେତୁ। ଆଉ ବର୍ତ୍ତମାନ ତ ମୋର ଦେହ ଠିକ୍ ନାହିଁ କି ମୁଁ ବନେଇକି ଖାଇପାରିବି। ମୁଁ କାକେରା ବନେଇ ଶିଖିଛି, ମୁଁ କେବେ ବନେଇଲେ ଆପଣମାନଙ୍କୁ ସେୟାର କରିବି ରେସିପି। ମୁଁ ବହୁତ ଭଲ ବନେଇପାରେ। ତ ଯାହା ବି ହଉ, ମୁଁ ସେଇଟା ବନେଇକି, ମାନେ ସେଇଟା କିଣିକି ଖାଇଦେଇ ପଳେଇ ଆସିଲି। ଆଉ ରୁମ୍ରେ ଯାଇକି ଶୋଇବି ବୋଲି ଭାବିଲି। ଆଉ ତ ଚାଲନ୍ତୁ, ଫାଷ୍ଟ ଯାଇକି ଆଗେ ରୁମ୍ରେ ପହଞ୍ଚିଯାଏ, ଆଉ ମେଡ଼ିସିନ ଖାଇସାରି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କର ଦେହ ଖରାପ ଥିବା ସମୟରେ ଆପଣଙ୍କୁ କିଛି କରିବାକୁ ଭଲ ଲାଗୁନଥିବ, କ'ଣ ଖାଇବାକୁ ଇଚ୍ଛା ହେଉଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେହେତୁ ମୁଁ ଏକା ରହୁଛି ଆଉ ମାନେ ଘର ଲୋକ ତ ଦୂରରେ, ସେଥିପାଇଁ ଯାହା ବି ଗୋଟେ ମିଳୁଛି ଖାଇଦେବା କଥା। ଦେଖୁ ମୁଁ ଆସି ସାଙ୍ଗେ ସାଙ୍ଗେ ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ଶୋଇବି ବୋଲି ବେଡ଼୍ ଫେଡ଼୍ ବି ସଜାଡ଼ି ଦେଇଥିଲି, ଶୋଇଥିଲି। ତଥାପି କାହିଁକି ଆଉ ଦେହଟା ଭଲ ଲାଗିଲାନି। ଯେହେତୁ ଦେହ ଭଲ ଲାଗିଲାନି, ଶୋଇପାରିଲିନି। ଆଉ ଯେହେତୁ ଶୋଇପାରିଲିନି, ଭାବିଲି କିଛି କାମ କରିଦେବି। ତ କାମ କ'ଣ କରିବି ଭାବିଲି, ଡ୍ରେସ୍ ପଟା ସବୁ ସଜାଡ଼ିବି। ଦେଖୁ ଦେଖୁ ବହୁତ ସାରା ଡ୍ରେସ୍ ହେଇଗଲାଣି ହଷ୍ଟେଲରେ। ଲଗେଜରେ ଦୁଇଟା ଆଉ ଦୁଇଟା ଟ୍ରଲି ବ୍ୟାଗ୍ ପ୍ଲସ୍ ଗୋଟେ ବଡ଼ ଗଡ଼ରେଜ୍, ଏଗୁଡ଼ାରେ ଜାଗା ହେଉନି। ତ ଭାବିଲି କିଛି ଡ୍ରେସ୍ ମୁଁ ଫୋପାଡ଼ି ଦେବି ବା କାହାକୁ ଦେଇଦେବି। ମଝିରେ କିଛି ଡ୍ରେସ୍ ମୁଁ ଡୋନେଟ୍ କରିଦେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଥିରୁ ମୁଁ 4-5 ହଳ ଡ୍ରେସ୍ ବର୍ତ୍ତମାନ ବାହାର କଲି, ଯେଉଁଗୁଡ଼ାକୁ ମୁଁ ଆର ବର୍ଷ ପିନ୍ଧୁଥିଲି ଆଉ ଏ ବର୍ଷ ସିଏ ବହୁତ ଭଲ ଅଛି, ଫୋପାଡ଼ିବାକୁ ତ ଇଚ୍ଛା ହେଉନି। କିନ୍ତୁ ଭାବିଲି ନାହିଁ, ମୁଁ ଆଜି ଯେମିତି ହେଲେ ବି ଏସବୁ ଫୋପାଡ଼ି ଦେବି, କାହିଁକିନା ରହିଲେ ଜାଗା ବି ହେଉନି। ତ ଆଉ କାହାକୁ ଏବେ ଦେବାର ସୁଯୋଗ ବି ନାହିଁ। ସେତେବେଳେ ଦେବାର ସୁଯୋଗ ଥିଲା, ଦେଇ ଦେଇଥିଲି। ଆଉ ବର୍ତ୍ତମାନ ଏଗୁଡ଼ା ସବୁ ଫୋପାଡ଼ି ଦେବା ଆଉ ଟିକେ ଜାଗା ଫାଙ୍କା ହେଇଯିବ। ତ ଏତକ କାମ କରିସାରିଲା ପରେ ମନେ ପଡ଼ିଗଲା, ପରିବା ମଧ୍ୟ ଆସିଥିଲା କାଲି ରୋଷେଇବାସ ହେବା ପାଇଁ, ସେଗୁଡ଼ା ମୁଁ ସବୁ ସଜାଡ଼ିନି। ତ ତାକୁ ଟିକେ ସଜାଡ଼ି ଦେଲି। ଦେଖନ୍ତୁ, ଲେମ୍ବୁ ଫେମ୍ବୁ ଆସିଥିଲା ଘରୁ, ଆଉ ଯାହା ବି ପରିବା ଆସିଥିଲା ସବୁ ସଜାଡ଼ି ଦେଲି। ଆଉ ଯେହେତୁ କାଲି ହେବ ଜନ୍ମାଷ୍ଟମୀ, ମୁଁ ଟିକେ ଫ୍ରୁଟ୍ସ ଆଣିଦେଇଥିଲି, କାହିଁକିନା କାଲି ମୁଁ ଫାଷ୍ଟିଂ କରିବି, ଓଷା କରିବି। ତ ନାଇଁ, ପରଦିନ ଆସିବ ଜନ୍ମାଷ୍ଟମୀ, ଯାହା ବି ହଉ, ତ ମୁଁ ତା ଲାଗି ଓଷା କରିବି ବୋଲି ଆଗୁଆ କିଣିଦେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ।